ନୂଆଦିଲ୍ଲୀ କବୀରନଗରରେ ଭୁଶୁଡ଼ିଲା ଦୁଇମହଲା କୋଠା, ୨ ମୃତ। ମୃତକ ମାନେ ହେଲେ ୩୦ ବର୍ଷୀୟ ଅରସାଦ ଓ ୨୦ ବର୍ଷୀୟ ତୌହିଦ୍। ଗୁରୁତର ଥିବା ୨୨ ବର୍ଷୀୟ ରେହାନକୁ ନୂଆଦିଲ୍ଲୀର ଜିଟିବି ମେଡିକାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ ୨ଟା ବେଳେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ତେବେ ଉପର ମହଲାରେ କେହି ନଥିବା ବେଳେ ତଳେ ଚାଲିଥିବା ଜିନ୍ସ ଫ୍ୟାକ୍ଟ୍ରିରେ ୩ ଜଣ ଶ୍ରମିକ କାମ କରୁଥିଲେ। କୋଠା ଭୁଶୁଡ଼ିବା ପରେ ୩ ଜଣ ଯାକ ଭଙ୍ଗା କୋଠା ତଳେ ଚାପି ହୋଇ ରହିଯାଇଥିଲେ ଏବଂ ଉଦ୍ଧାର ପରେ ୨ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ଘରଟି ସାହିଦ ନାମକ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେମିତି ଏ କୋଠା ଭୁଶୁଡ଼ିଲା, ପୁରା ଘଟଣା କ'ଣ ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ କୋଠାଟି ଭୁଶୁଡ଼ିଛି। ପାଖାପାଖି 2ଟା 16 ସମୟରେ ଅଗ୍ନିଶମ ବିଭାଗକୁ ଏକ ଫୋନ କଲ୍ ମିଳିଲା ଏବଂ ଫୋନ କଲରେ ଜଣେ ବ୍ୟକ୍ତି ତାଙ୍କୁ ସୂଚନା ଦେଇଥିଲା ଯେ କୋଠାଟି ଭୁଶୁଡ଼ି ପଡ଼ିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା, ପୋଲିସ ଟିମ୍ ମଧ୍ୟ ପହଞ୍ଚିଥିଲା। ତେବେ କବୀରନଗରରେ ଦୁଇ ମହଲା କୋଠାଟି ରହିଛି ଏବଂ ସେ ଦୁଇ ମହଲା କୋଠାର ମରାମତି କାମ ହଉଥିଲା ଏବଂ ସେଠାରେ ଶ୍ରମିକମାନେ କାମ କରୁଥିଲେ, ରାତି ସାରା କାମ କରୁଥିଲେ ଏବଂ ଯେହେତୁ ପୁରୁଣା କୋଠା ଏବଂ ମରାମତି କାମ ହଉଥିଲା, କୋଉଠି ନା କୋଉଠି ଏଇ କନଷ୍ଟ୍ରକ୍ସନ ରିକନଷ୍ଟ୍ରକ୍ସନ କାମ ଯେତେବେଳେ ହଉଥିଲା ସେତେବେଳେ ହିଁ ଭୁଶୁଡ଼ି ପଡିଥିଲା କୋଠାଟି ଏବଂ ଯାହା ଫଳରେ ଅନେକ ଶ୍ରମିକ ସେଠାରେ କାମ କରୁଥିଲେ। କିନ୍ତୁ ଦୁଇ ଜଣ ଶ୍ରମିକ ସେଠାରେ ଭୁଶୁଡ଼ି ପଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ମଧ୍ୟ ଜିଟିବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଜଣେ ରେହାନ ନାମକ ଶ୍ରମିକ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ତାହିଦ, ଆଉ ଜଣଙ୍କ ନାଁ ଆରସାଦ ବୋଲି ଜଣାପଡୁଛି। ତେବେ ବିଲ୍ଡିଂର ମାଲିକ ମଧ୍ୟ ଚିହ୍ନଟ ହୋଇସାରିଛି ଏବଂ ପୋଲିସ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ କରୁଛି ଯେ ପୁରୁଣା କୋଠାକୁ କିଭଳି ଭାବେ ସେମାନେ ଅନୁମତି ନେଇଛନ୍ତି କି ନାହିଁ। ବର୍ତ୍ତମାନ ଯଦିଓ ଜଣାପଡି ନାହିଁ କିଭଳି ସେମାନେ ରିକନଷ୍ଟ୍ରକ୍ସନ କରୁଥିଲେ ଏବଂ ରାତି ସାରା କେମିତି ସେ ନିର୍ମାଣ କାର୍ଯ୍ୟ ଚାଲିଥିଲା ସେ ବିଷୟରେ ଅଧିକ ତଦନ୍ତ କରୁଛି।
ଶିବାନନ୍ଦ, ଇଏ କେତେ ବର୍ଷର ପୁରୁଣା କୋଠା ହବ ବୋଲି ଅନୁମାନ କରାଯାଉଛି ଏବଂ କେତେ ଜଣ ଶ୍ରମିକ ଗତ ରାତିରେ ସେଠାରେ ଥିଲେ ତଳ ମହଲାରେ?
ଦେଖନ୍ତୁ, ସୂଚନା ଅନୁସାରେ ବହୁତ ପୁରୁଣା କୋଠା, ଯାହାର ରହିବାର ସେଭଳି କିଛି ରକ୍ଷଣାବେକ୍ଷଣ କାମ ମଧ୍ୟ ମାଲିକ କରୁଥିଲେ। କିନ୍ତୁ ପ୍ରଥମ କଥା ହଉଛି ତାର ରିକନଷ୍ଟ୍ରକ୍ସନ ପାଇଁ ସେ ଅନୁମତି ନେଇଛନ୍ତି କି ନାହିଁ ଏବଂ ଦ୍ୱିତୀୟ କଥା ହଉଛି ଯଦି ନିର୍ମାଣ କାର୍ଯ୍ୟ ଚାଲିଥିଲା ରାତିରେ, ଏତେ ବିଳମ୍ବିତ ରାତିରେ କିଭଳି ଚାଲିଥିଲା, ତାର ଅନୁମତି ଥିଲା କି ନାହିଁ। ଏବଂ ଯାହା ସୂଚନା ଅନୁସାରେ ହୁଏତ ଯେତେବେଳେ ବିଲ୍ଡିଂକୁ ଆମେ ଦେଖୁଛୁ, ପୁରୁଣା ବିଲ୍ଡିଂ ଗୁଡିକୁ ରିକନଷ୍ଟ୍ରକ୍ସନ ଯେତେବେଳେ କରାଯାଏ ସେତେବେଳେ ଏତେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇନଥାଏ। ହୁଏତ ସେ ଦିଗରେ କିଛି ତ୍ରୁଟି ରହିଥାଇପାରେ, ଯାହାଫଳରେ କୋଠାଟି ଭୁଶୁଡି ପଡିଥିଲା ଏବଂ ଯାହାଫଳରେ ଏଭଳି ବଡ ଅଘଟଣ ହୋଇଛି।
ଓକେ, ତ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କୋଠା ଭୁଶୁଡ଼ି ୨ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋଠାର ମାଲିକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ପୋଲିସ ଏ ବାବଦରେ ଅଧିକ ତନାଘନା କରୁଛି।